ସାଧାରଣ ସାଇକେଲକୁ ମାତ୍ର 3 ଦିନରେ ଏକ ବ୍ୟାଟେରୀ ଚାଳିତ ଦୁଇ ଚକିଆ ଯାନରେ ରୂପାନ୍ତରିତ କରି ଚର୍ଚ୍ଚାରେ ଢେଙ୍କାନାଳର ବାଳକ ସିଦ୍ଧାର୍ଥ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କାରଣରୁ ଅତିଷ୍ଠ ଜନସାଧାରଣ। ଆଉ ଏଥିରୁ ରକ୍ଷା ପାଇବା ସହିତ ପଲ୍ୟୁସନ ରୋକିବା ଦିଗରେ ସିଦ୍ଧାର୍ଥଙ୍କ ଏଭଳି ପ୍ରୟାସକୁ ମିଳୁଛି ଅନେକ ପ୍ରଶଂସା।
ତୈଳ ଦର ବୃଦ୍ଧିକୁ ନେଇ ଚିନ୍ତାରେ ସମସ୍ତେ। ତେଣୁ ଏଥିରୁ ମୁକ୍ତି ପାଇଁ ଢେଙ୍କାନାଳର ଜଣେ ବାଳକର ନିଆରା ପ୍ରୟାସ। ନା ସିଦ୍ଧାର୍ଥ ପ୍ରସାଦ ଦାସ, ବୟସ 16 ବର୍ଷ। କିନ୍ତୁ ଏହି ବୟସରେ ସେ ଯାହା କରି ଦେଖାଇଛନ୍ତି, ତାହା ତାଙ୍କୁ ଦେଇଛି ପରିଚିତି। ମାଟ୍ରିକ ପରୀକ୍ଷା ପରେ କରୋନା ପାଇଁ ଘରେ ବସି ରହିଥିଲେ ସିଦ୍ଧାର୍ଥ। ଏହି ସମୟରେ ସେ ତାଙ୍କ ସାଧାରଣ ସାଇକେଲଟିକୁ କିପରି ବ୍ୟାଟେରୀ ଚାଳିତ ସାଇକେଲରେ ରୂପାନ୍ତରିତ କରିହେବ, ସେ ନେଇ କଲେ ଗବେଷଣା। ଆଉ ଦୃଢ଼ ଇଚ୍ଛାଶକ୍ତି ବଳରେ ମାତ୍ର 3 ଦିନରେ ସେ ପାଇଲେ ସଫଳତା। ତାଙ୍କର ଏଭଳି ପ୍ରଚେଷ୍ଟା ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମଧ୍ୟ ପାଇଛନ୍ତି। ସିଦ୍ଧାର୍ଥଙ୍କ ଏଭଳି ସଫଳତା ପାଇଁ ସାଙ୍ଗସାଥୀଙ୍କଠୁ ଆରମ୍ଭ କରି ପରିବାରର ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ଇଲେକ୍ଟ୍ରିକ୍ ମୋଟର ଆଉ 36 ଭୋଲ୍ଟର ବ୍ୟାଟେରୀ ଗୋଟେ ଆଉ କନଭର୍ଟର ଆଉ କଣ୍ଟ୍ରୋଲର, ଯାହା ପୁରା ସବୁ ସାଇକେଲଟାକୁ ସେ କଣ୍ଟ୍ରୋଲ କରିବ। ତାପରେ ଏହାକୁ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲି, ତ ତାହା ମଧ୍ୟ ମୋର ସଫଳ ହେଇଛି ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରୁ ମୋତେ ମାନପତ୍ର ମିଳିଛି।
10th ପରୀକ୍ଷା ପରେ କରୋନାର ଫାଷ୍ଟ ଲହରୀ ଆସିଥିଲା। ଯେହେତୁ ଆମେ ସବୁ ଘରେ ଲକଡାଉନରେ ସବୁ ଘରେ ବସିଥିଲୁ, ଘରେ ବାହାରି ପାରୁନଥିଲୁ। କିନ୍ତୁ ସେ ୟୁଟ୍ୟୁବରୁ ଦେଖିକି ଗୋଟେ ସାଇକେଲ ତିଆରି କରିଥିଲା, ଯାହା ବିନା ପେଡାଲ ଦ୍ୱାରା ବି ଗଡ଼ିବାର ସମ୍ଭବ ହୋଇଥାଏ।
ତାଙ୍କର ଏହି ବ୍ୟାଟେରୀ ଚାଳିତ ସାଇକେଲଟି ଚାର୍ଜ ହେବା ପାଇଁ 3 ଘଣ୍ଟା ସମୟ ଲାଗିଥାଏ। ଆଉ ଥରେ ଚାର୍ଜ ହେଲେ 30ରୁ 35 କିଲୋମିଟର ପର୍ଯ୍ୟନ୍ତ ଚାଲେ। ପିଲାଟି ଦିନରୁ ସିଦ୍ଧାର୍ଥଙ୍କ କେବଳ ସାଇକେଲ ପ୍ରତି ଅହେତୁକ ଦୁର୍ବଳତା ଥିଲା ତାହା ନୁହେଁ, ବରଂ ଘରେ ଫାଙ୍କା ସମୟରେ ବସିଥିବା ବେଳେ କାଗଜ, ପଟି, ସୋଲ ମାଧ୍ୟମରେ କୁନି ରଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ବି ତିଆରି କରନ୍ତି। ସବୁବେଳେ ନୂଆ କିଛି କରିବାର ପ୍ରୟାସ ପାଇଁ ଆଜି ସେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି।
ସେ ଯାହା ଆର୍ଥିକ ସହାୟତା କହିଲା ଯେ 14-15 ହଜାର ଟଙ୍କା, 15,000 ଟଙ୍କା, 15,500 ଟଙ୍କା ତାର ଖର୍ଚ୍ଚ ହେଇଛି। ସେ ମୁଁ ତାକୁ ଦେଲି। ସିଏ ସେଇଥିରେ ତାର ସେଥିରୁ ସେ ଯେଉଁ ପଞ୍ଜାବ ଇଏ ତାର ଯେଉଁ ଠିକଣା ଫିକଣା ଇଏ କରିକିରି ସେ ଯୋଗାଡ଼ କରି ତାର ଯାହା ଯାହା ପାର୍ଟସ ପତ୍ର ଦରକାର ସବୁ ଆଣିକିରି ମାତ୍ର 3 ଦିନ ଭିତରେ ସାଇକେଲଟାକୁ ସେ ଫିଟିଂ କରିଦେଲା।
ଆଜିକାଲି ତ ତେଲ ରେଟ୍ ସବୁ ବଢ଼ିଲାଣି। ସିଏ ଯେଉଁ ସାଇକେଲ ତିଆରି କରୁଛି, ସେଥିପାଇଁ ବି ତେଲ ମାନେ ସେମିତି ବିନା ତେଲରେ ବି ସାଇକେଲ ନେଇକିରି ଯୁଆଡ଼େ ଯିବା କଥା ଯାଇପାରିବ। ଆଉ ସେଥିପାଇଁ ବି ମାନେ ଲୋକମାନେ ସମସ୍ତେ ଜାଣିବା କଥା ଯେ ଯଦି ପିଲାମାନେ ଚାହୁଁଛନ୍ତି ଯାହା କରିବାକୁ, ତାକୁ ବି ମାନେ ସୁଯୋଗ ଦେବା ଦରକାର।
ମାତ୍ର 15,500 ଟଙ୍କା ଖର୍ଚ୍ଚ କରି ଏକ ସାଧାରଣ ସାଇକେଲକୁ ବ୍ୟାଟେରୀ ଚାଳିତ ସାଇକେଲରେ ପରିଣତ କରିପାରିଛନ୍ତି ସିଦ୍ଧାର୍ଥ। ତାଙ୍କର ଏହି ଛୋଟ ପ୍ରୟାସ ଦ୍ୱାରା ପ୍ରଦୂଷଣ ରୋକିବା ସହିତ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ପେଟ୍ରୋଲ ଏବଂ ଡିଜେଲ ଦରରୁ ମଧ୍ୟ କିଞ୍ଚିତ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।